ଗତ କିଛି ଦିନ ତଳେ ଯେଉଁ ଘଟଣା ଆମେ ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ 114 ଜଣ ଷ୍ଟୁଡେଣ୍ଟ ଯେଉଁମାନେ ତିନୋଟି ବସ୍ରେ ଯାଉଥିଲେ ଆନ୍ଧ୍ରପ୍ରଦେଶ, ସେମାନଙ୍କୁ ନିଆଯାଉଥିଲା, କିଛି ଦଲାଲ ନେଇକି ଯାଉଥିଲେ। ସେମାନଙ୍କୁ ଏସ୍ଆଇ ପରୀକ୍ଷାର ପ୍ରଶ୍ନପତ୍ର ତାଙ୍କୁ ଉତ୍ତର ଘୋଷେଇକି ଆଣି ପରୀକ୍ଷା ଦେଇଥାନ୍ତେ, ଯେଉଁଟାକି ଆନ୍ଧ୍ର ପୋଲିସ ତାଙ୍କୁ ଆରେଷ୍ଟ କରିକିରି ସେମାନଙ୍କୁ ବ୍ରହ୍ମପୁର ପଠେଇଲା। ତାପରେ ଓଡ଼ିଶା ପୋଲିସ ସେମାନଙ୍କର ଜେରା କରିଛି। ଜେରା କଲା ପରେ ସେମାନେ ଗୋଟେ ଲିଷ୍ଟ ମାର୍କେଟକୁ ଛାଡ଼ିଲେ, ଯେଉଁଥିରେ ପିଲାଙ୍କର ନାଁ, ଗାଁ, ଠିକଣା ସବୁ ଲେଖା ହେଇଛି, ଫୋନ୍ ନମ୍ବର ଲେଖା ହେଇଛି। ତା ଭିତରେ ସେମାନେ ଗୋଟେ କଲମ ଲେଖିଛନ୍ତି ଯେ କୋଚିଂ ସେଣ୍ଟର କେଉଁଠି ସେମାନେ କୋଚିଂ ନେଉଥିଲେ ଏବଂ ଚାକିରି ପାଇଁ ସେମାନଙ୍କୁ କିଏ ଯୋଗାଯୋଗ କରିଥିଲା। ତ ବିଭିନ୍ନ ପିଲା ସେ ଉତ୍ତର ରଖିଛନ୍ତି। ସେଇ ଭିତରେ ଆମର 12 ଜଣ ପିଲାଙ୍କର ନାଁ ଲେଖା ହେଇଛି ସେ ଲିଷ୍ଟରେ ଯେ ସେମାନେ ବଣିକ ଅର୍ଗାନାଇଜେସନରେ ପାଠ ପଢ଼ୁଥିଲେ ବୋଲି, ଯେଉଁଟାକି ଗତକାଲି କ୍ରାଇମବ୍ରାଞ୍ଚରୁ 3 ଜଣ ଅଫିସର ଆସିଥିଲେ। ଆମେ ସେମାନଙ୍କ ସାମ୍ନାରେ ଆମ ଡେଟାବେସ୍କୁ ଯାଞ୍ଚ କଲୁ। ତା ଭିତରୁ 6 ଜଣ ପିଲା ହେଉଛନ୍ତି ଆମ ପାଖରେ ପାଠ ପଢ଼ିଛନ୍ତି, 2021 ମସିହାରେ 2 ଜଣ, 2022 ମସିହାରେ 4 ଜଣ। ତ ଏଇ 6 ଜଣଙ୍କର ଡିଟେଲ୍ ଆମେ କ୍ରାଇମବ୍ରାଞ୍ଚକୁ ଦେଲୁ। ତାପରେ ମଧ୍ୟ ସେମାନେ ଆମର ଯେ HR head, marketing head ଏବଂ ଆକାଉଣ୍ଟସ୍ ହେଡ଼୍କୁ ଆଜି ତାଙ୍କ ଅଫିସକୁ ଡାକିଛନ୍ତି, ଯେଉଁମାନେ କି ସକାଳ 11ଟାରୁ ଯାଇକରି କ୍ରାଇମବ୍ରାଞ୍ଚ ଅଫିସରେ ଅଛନ୍ତି। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ବଣିକ ହେଉଛି ଗୋଟେ ଶିକ୍ଷା ଅନୁଷ୍ଠାନ, ଯେଉଁଥିରେ କି ବିଗତ 12 ବର୍ଷ ହେଲାଣି ଏଠି ପ୍ରତ୍ୟେକ ବର୍ଷ ହଜାର ହଜାର ପିଲା ପାଠ ପଢ଼ୁଛନ୍ତି ଏବଂ ହଜାର ହଜାର ପିଲା ସରକାରୀ ଚାକିରି ପାଉଛନ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ପରୀକ୍ଷା ହେଉ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପରୀକ୍ଷା ହେଉ, ଯେକୌଣସି ପରୀକ୍ଷା ହେଉ, ସବୁଥିରେ କିଛି ନା କିଛି ବଣିକର ଷ୍ଟୁଡେଣ୍ଟମାନେ କୃତକାର୍ଯ୍ୟ ହେଉଛନ୍ତି। କେମିତି ହେଉଛନ୍ତି? କାହିଁକି ଆମେ ଏଠି ସେଇଭଳିଆ ପାଠ୍ୟକ୍ରମ ବ୍ୟବସ୍ଥା କରିଛୁ। ଗୋଟେ ପିଲା ବର୍ଷେ ପାଠ ପଢ଼ିବ ଆମ ପାଖରେ ରହିକରି, ଯେକୌଣସି କୋର୍ସରେ ଆଡ଼ମିସନ୍ କଲେ, ଆଉ ସେମାନଙ୍କୁ ଭରପୁର କ୍ଲାସ୍ ଏବଂ ପ୍ରାକ୍ଟିସ୍। ଜଣେ ଯଦି ଠିକ୍ସେ ପ୍ରାକ୍ଟିସ୍ କଲା, ତାର ଚାକିରି ହେବ। ତ ଯେଉଁ ପିଲା ଆମ କଥା ମାନିକିରି ଏଠି ପାଠ ପଢ଼ିକିରି ବର୍ଷ ପୁରା କୋର୍ସଟା କମ୍ପ୍ଲିଟ୍ କରନ୍ତି, ତାଙ୍କର ଚାକିରି ପାଇବାର ଚାନ୍ସେସ୍ ବଢ଼ିଥାଏ। ତ ଏଇଟା ନ୍ୟାଚୁରାଲ ପ୍ରୋସେସ୍, ପ୍ରତ୍ୟେକ ପରୀକ୍ଷାରେ ବଣିକରୁ କିଛି ନା କିଛି ପିଲା ଚାକିରି ପାଆନ୍ତି। କିନ୍ତୁ ଏଠି ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ କ୍ରାଇମବ୍ରାଞ୍ଚ ଗୋଟେ ତାର ତଦନ୍ତ ରିପୋର୍ଟ ଗୋଟେ ଯେଉଁଟା ମାର୍କେଟକୁ ଛାଡ଼ିଛି, ତା ଭିତରେ ବଣିକର ନାଁ ଅଛି ବୋଲିକିରି ବଣିକକୁ କ୍ରାଇମବ୍ରାଞ୍ଚ ଗତକାଲି ରେଡ୍ କରିବାକୁ ଆସିଲା, ସାଙ୍ଗରେ ବହୁତ ସାରା ଗଣମାଧ୍ୟମକୁ ନେଇକିରି। ମୁଁ କହି ରଖିବାକୁ ଚାହେଁ ଯେ ୟା ଭିତରେ ଆପଣ ଏ ଲିଷ୍ଟରେ ଦେଖନ୍ତୁ, ଟୋଟାଲ ବଣିକକୁ ଛାଡ଼ିକି ଆଉ 12ଟି କୋଚିଂ ସେଣ୍ଟରର ନାଁ ଲେଖା ହେଇଛି। ସେଠି ମଧ୍ୟ ବିଭିନ୍ନ ପିଲା ପାଠ ପଢ଼ିଛନ୍ତି। ସେମାନଙ୍କୁ ତଦନ୍ତ ପରିସରଭୁକ୍ତକୁ ଅଣାଗଲାଣି କି ନା ସେମାନଙ୍କୁ କ୍ରାଇମବ୍ରାଞ୍ଚ ଯାଇକି କିଛି ପଚରା ଉଚରା କଲାଣି? ଗଣମାଧ୍ୟମରେ ସେମାନଙ୍କର ନାଁ ବି ଏପର୍ଯ୍ୟନ୍ତ ଆସିନି। ବହୁତ ଗୁଡ଼ିଏ ମିଡିଲ୍ ମ୍ୟାନ୍ ଦଲାଲମାନଙ୍କର ନାଁ, ଫୋନ୍ ନମ୍ବର ଏ ଲିଷ୍ଟରେ ଅଛି। କାହା ଉପରେ କ'ଣ ଆକ୍ସନ୍ ହେଲାଣି ଏପର୍ଯ୍ୟନ୍ତ ମଧ୍ୟ ଜଣାପଡ଼ିନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, 37 ଜଣ ପିଲା, 114ରୁ 37 ଜଣ ପିଲା ଉତ୍ତର ଦେଇନାହାନ୍ତି ବୋଲିକି ଲେଖା ହେଇଛି, ଡିନାଏଡ୍ ବୋଲିକିରି। ସେମାନେ ତ ପୋଲିସ କଷ୍ଟଡିରେ ଅଛନ୍ତି, ଡିନାଏ କେମିତି କରିବେ? ଏମାନେ ତ ଷ୍ଟୁଡେଣ୍ଟ, ଏମାନେ କେଉଁ ହାର୍ଡ଼କୋର କ୍ରିମିନାଲ ଯେ ଏମାନେ ପୋଲିସକୁ ଉତ୍ତର ନ ଦେଇକରି ଚୁପ୍ ରହିବେ? କେଉଁଠି ନା କେଉଁଠି ଗୋଟେ ସନ୍ଦେହ ଆସୁଛି, ସେମାନେ ଏମିତି କିଛି କୋଚିଂ ସେଣ୍ଟର ନାଁ ନେଇଛନ୍ତି ଯାହାର ଶାସକ ଦଳ ସାଙ୍ଗେ ସମ୍ପୃକ୍ତି ଥିବ, କିମ୍ବା କୌଣସି ଅଫିସର କିମ୍ବା ନେତା ମନ୍ତ୍ରୀ କାହାର ଗୋଟେ ଏମିତି ନାଁ ଅଛି ଯେଉଁଟାକୁ ଲୁଚା ଯାଇଛି ଡିନାଇଡ୍ ବୋଲି ଲେଖା ହେଇକିରି। ତ ୟାର ତଦନ୍ତ ହେବାର ଆବଶ୍ୟକ। ଯଦି କ୍ରାଇମବ୍ରାଞ୍ଚ ଗୋଟେ ଲିଷ୍ଟ ଜାରି କରିଛି, ମୋର ଅନୁରୋଧ କରିବି ସେ ଲିଷ୍ଟଟାକୁ କମ୍ପ୍ଲିଟ୍ କରିକି ଆଉ ଥରେ ଜାରି କରନ୍ତୁ। ଆଉ ବଣିକ ସବୁବେଳେ ସହଯୋଗ କରିବାକୁ ପ୍ରସ୍ତୁତ ଅଛି। ଆମେ ସବୁ ପ୍ରକାର ତଦନ୍ତ ରେ ଆମେ ସହଯୋଗ କରିବୁ। କିନ୍ତୁ ଯଦି ବଣିକକୁ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ସବୁ କୋଚିଂ ସେଣ୍ଟରକୁ ମଧ୍ୟ ତଦନ୍ତ କରିବା ଆବଶ୍ୟକ। ସବୁ ମିଡିଲମ୍ୟାନ୍ ଦଲାଲମାନଙ୍କର ମଧ୍ୟ ଏଥିରେ ତଦନ୍ତ ପରିସରଭୁକ୍ତ ହେବାର ଆବଶ୍ୟକ ରହିଛି। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ପୋଲିସ ଏସ୍ଆଇ ଭଳିଆ କମ୍ପିଟେଟିଭ୍ ପରୀକ୍ଷା ପାଇବାକୁ ହେଲେ ଗୋଟେ ରିଟେନ୍ ଏକ୍ଜାମିନେସନ୍ ହୁଏ, ତାପରେ ଫିଜିକାଲ ଟେଷ୍ଟ ଗୋଟେ ହୁଏ ଏବଂ ଗୋଟେ ଇଣ୍ଟରଭ୍ୟୁ ମଧ୍ୟ ହୁଏ। ଏମାନେ ଠିକ୍ ଅଛି, ସରକାର ଦେଇଦେଲେ ଗୋଟେ ଏଜେନ୍ସିକୁ ଆଉଟସୋର୍ସିଂ କଲେ, ସିଏ ଆଉ ଜଣଙ୍କୁ ଦେଲା, ITI limited, ତାପରେ ସିଲିକନ୍, ତାପରେ ପଞ୍ଚସଫ୍ଟ ପର୍ଯ୍ୟନ୍ତ ଆଉଟସୋର୍ସିଂ ପଳେଇଲା ଏମାନଙ୍କର ଯେଉଁ ପରୀକ୍ଷା ରିଟେନ୍ ଏକ୍ଜାମ୍ କରିବା ପାଇଁ। ପଞ୍ଚସଫ୍ଟ ଧରନ୍ତୁ କୋଶ୍ଚିନ୍ ଲିକ୍ କରି ପିଲାଙ୍କୁ ଘୋଷେଇ ଦେଇକରି ସେମାନଙ୍କୁ ରିଟେନ୍ କ୍ୱାଲିଫାଇ କରେଇ ଦେଇଥାନ୍ତା, ତାଙ୍କର ଇଣ୍ଟରଭ୍ୟୁ କିଏ କରେଇଥାନ୍ତା? ତାଙ୍କ ଫିଜିକାଲ ଟେଷ୍ଟରେ କିଏ ତାଙ୍କୁ ପାସ୍ କରେଇଥାନ୍ତା? ଯଦି ଜଣେ 25 ଲକ୍ଷ ଦେଇଛି, ସେ ତ ଚାକିରି ପାଇବ, ଖାଲି ରିଟର୍ନ ପାଇଁ ତ ନୁହେଁ। ତ ଏସବୁ ପ୍ରଶ୍ନ ମଧ୍ୟ ଆସୁଛି। ୟା ଭିତରେ କେଉଁମାନେ ସମ୍ପୃକ୍ତି ଅଛନ୍ତି, ସେଇଟା ମଧ୍ୟ ତଦନ୍ତ ହେବାର ଆବଶ୍ୟକ ରହିଛି। ଆଉ ଏବେ ଯେଉଁ 5 ଜଣ ଦଲାଲ ଗିରଫ ହେଇଛନ୍ତି, ମୁଁ ଜାଣିବାକୁ ପାଇଲି ଜଣେ ବିଶ୍ୱରଞ୍ଜନ ବୋଲିକିରି, ଯିଏକି SSB ମାନେ ପୋଲିସ ଡିପାର୍ଟମେଣ୍ଟରେ ଚାକିରି କରୁଛନ୍ତି ଏବଂ CM ଅଫିସରେ ମଧ୍ୟ ଚାକିରି କରୁଥିଲେ।
ତାଙ୍କୁ ଗିରଫ କରାହେଇଛି ତାଙ୍କର ସମ୍ପୃକ୍ତି ଅଛି ବୋଲି। ତ ୟା ଭିତରେ ବହୁ ଜଣଙ୍କର ବିଭିନ୍ନ ପ୍ରକାର ସମ୍ପୃକ୍ତି ଅଛି। ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ ଏବଂ ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ସ୍ପଷ୍ଟ ଭାବେ କହି ରଖିବାକୁ ଚାହେଁ, ବଣିକର କୌଣସି ଷ୍ଟାଫ୍ କିମ୍ବା ମୁଁ ନିଜେ, ମୋ କାହାର ବି ଆମର ସମ୍ପୃକ୍ତି ନାହିଁ ଏଥିରେ। ଯଦି କୌଣସି ସମ୍ପୃକ୍ତି ପ୍ରମାଣିତ କରିଦେବେ, ତାହେଲେ ଆମେ ଯାହା କହିବେ ଆମେ ସେଇଟା କରିବୁ। ଆମର କୌଣସି ସମ୍ପୃକ୍ତି ନାହିଁ। ଆମେ କ୍ୱାଲିଟି ଏଜୁକେସନରେ ବିଶ୍ୱାସ ରଖୁ ଏବଂ ଦୀର୍ଘ 12 ବର୍ଷ ହେଲାଣି ପିଲାମାନଙ୍କୁ ଆମେ ଉତ୍ତମ ଶିକ୍ଷା ଯୋଗାଇ ଆସିଛୁ। କିନ୍ତୁ ଏଠି ଦୁଃଖ ଲାଗୁଛି, ଗୋଟେ ରାଜନୀତିକରଣ କରାଯାଉଛି। ଯେହେତୁ ମୁଁ ଗୋଟେ ପଲିଟିକାଲ ପାର୍ଟି ସାଙ୍ଗରେ ଆଫିଲିଏଟେଡ୍, ତାକୁ ନେଇକିରି ଶାସକ ଦଳର ଗୋଟେ ରାଜନୀତିକରଣ କରିକିରି କେମିତି ଗୋଟେ ଡିଫେମ୍ କରିବା ପାଇଁ ଯେଉଁ ଚେଷ୍ଟା ଚାଲିଛି। ବଣିକ ହେଉଛି ଓଡ଼ିଶାର ଗୋଟେ ସର୍ବବୃହତ ସଂସ୍ଥା, ଯାହାର ଆଠ ଆଠଟି ବ୍ରାଞ୍ଚ ଅଛି। ଏଥିରେ 300 କର୍ମଚାରୀ କାମ କରୁଛନ୍ତି। ପ୍ରତ୍ୟେକ ବର୍ଷ 8ରୁ 10 ହଜାର ପିଲା ଏଇଠି ପାଠ ପଢ଼ୁଛନ୍ତି। ଆଉ ସମସ୍ତଙ୍କୁ ଆଜି ଅପମାନ ଫିଲ୍ ହେଉଛି। ଯେଉଁ ପିଲା ଆମ ପାଖରୁ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ପିଲା ଯେଉଁମାନେ ସରକାରୀ ଚାକିରି ବଣିକରୁ ପାଇକିରି ଚାକିରି କରୁଛନ୍ତି, ତାଙ୍କୁ ଆଜି ଅପମାନ ଫିଲ୍ ହେଉଛି। ତାଙ୍କ ପ୍ୟାରେଣ୍ଟସ୍କୁ ଆଜି ଅପମାନ ଫିଲ୍ ହେଉଛି, କାହିଁକିନା ସେମାନେ କଷ୍ଟ କରିକି ପାଠ ପଢ଼ିଛନ୍ତି। କିନ୍ତୁ ଏମିତି ବାଗରେ ଗଣମାଧ୍ୟମରେ ଚିତ୍ରଣ କରାହେଉଛି ଯେମିତି ସେମାନେ ଚାକିରି କିଣିଛନ୍ତି। ଯଦି ଚାକିରି ସେମିତି ବିକ୍ରି ହେଉଥାନ୍ତା, ମୋର କେନ୍ଦ୍ର ସରକାର ତ ଆଜି ପର୍ଯ୍ୟନ୍ତ 3-4 ହଜାର ପିଲା କେନ୍ଦ୍ର ସରକାର ଚାକିରି ପାଇଛନ୍ତି। ଆମେ କ'ଣ ସେଠି ଯାଇ କିଣୁଥିଲୁ? ରାଜ୍ୟ ସରକାରର ବିଭିନ୍ନ ପରୀକ୍ଷା, ଓଏଏସ୍ ଠୁ ଆରମ୍ଭ କରିକିରି ଆପଣଙ୍କର SSC, OSSC, OSSSC, ସବୁ ପରୀକ୍ଷାରେ ଆମ ପିଲା ପାଉଛନ୍ତି। ତ ସେଥିପାଇଁ ଏସବୁ ଅଭିଯୋଗ ଭିତ୍ତିହୀନ। ୟାକୁ ଯଦି ତଦନ୍ତ କରାହେଉଛି, ପ୍ରପର ତଦନ୍ତ କରାଯାଉ। ଏ ଯେଉଁ ଲିଷ୍ଟ ଜାରି କରିଛି କ୍ରାଇମବ୍ରାଞ୍ଚ, ଏ ଲିଷ୍ଟରେ ଯାହାର ବି ନାଁ ଲେଖା ହେଇଛି, ସମସ୍ତଙ୍କୁ ତଦନ୍ତ କରାଯାଉ ଆଉ ତଥ୍ୟ ରଖାଯାଉ।